ତାଙ୍କ ମା ବାପା ଆଶା କରୁଛନ୍ତି ଯେ ତାଙ୍କ ପୁଅ ମୁକ୍ତିକାନ୍ତ ଯେଉଁ ଚଢ଼ି ଯାଇଛି, ଯେଉଁ କାମ କରିଛି, ସେ ତଳକୁ ଓହ୍ଲେଇ ଆସୁ, ଫେରି ଆସୁ, ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଯେଉଁ ଟିଭିରେ ଦେଖିଲେ, ପୁଅ କିଛି କଥା ହେଇଛି ଆଜି ସକାଳୁ?
ନାଇଁ, କିଛି କଥା ନା।
ଆପଣ ପୁଅ ସହିତ କେତେବେଳେ କଥା ହେଇଥିଲେ?
ମୁଁ ସେ ଏଠି 5-6 ଦିନ ହେଇଗଲା ଫୋନ୍ ଯାହା କରିଥିଲା, ଆଉ କରିନି।
ଆଜ୍ଞା, ଓହୋ, ଆଜି କଥା ହେଇନି ସକାଳୁ?
ନା।
କାଲି କଥା ହେଇଥିଲେ?
ହଁ, କାଲି ସେ ବସିଥିଲା, କଥା ହେଇଥିଲା।
ଆଜ୍ଞା, କ'ଣ କହିଲା ଆପଣଙ୍କୁ?
କହିଲା ମୋତେ ଦେଖାହେଲେ ମୁଁ ଯାଇକି ଯିମି, ଆଉ ଏଇ କଥା କହିଲା ମୋତେ।
ଆଚ୍ଛା, କାହାକୁ ଦେଖା କରିବା ପାଇଁ, କାହା ସହିତ?
ନବୀନ ପଟ୍ଟନାୟକ।
ଆଚ୍ଛା, ଏ କଥା ଆପଣ କେତେବେଳେ ଶୁଣିଲେ, ଯୋଉ ଚଢି ଯାଇଛନ୍ତି ଏବେ କେତେବେଳେ ଆପଣ ଶୁଣିଲେ?
ନାଇଁ, ଏବେ ମୋ ନଣନ୍ଦ କଟକରୁ ଫୋନ୍ କଲା ମୋ କତିକି।
ଆଜ୍ଞା, ଆପଣ ତାକୁ ଫୋନ୍ ଏବେ କରୁଛନ୍ତି ପୁଅକୁ, ମୁକ୍ତିକାନ୍ତ?
ନାଇଁ, ମୁଁ ଫୋନ୍ କରିନି।
ଆଜ୍ଞା, ଏବେ ମା ହିସାବରେ ତ ବହୁତ ଦୁଃଖଦାୟକ, ବହୁତ କଷ୍ଟ ହଉଥିବ ଆପଣଙ୍କୁ।
କଷ୍ଟ ମୋତେ ଆଉ ହଉନି କଷ୍ଟ।
ଯଦି ପୁଅଙ୍କ ସହିତ ଆପଣ କଥା ହୁଏ, ଆପଣ ଏବେ କ'ଣ କହିବେ ତାକୁ? ପଳେଇ ଆସୁ ନା କ'ଣ କହିବେ?
ଆଉ କ'ଣ କହିବି ଆଜ୍ଞା, କହିବି ପଳେଇବା ବୋଲି।
ଆମ ମାଧ୍ୟମରେ, ଓଟିଭି ମାଧ୍ୟମରେ ଆପଣ ପୁଅଙ୍କ ପାଖରେ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ ପୁଅକୁ?
କ'ଣ ଆଉ କହିବି, ମୋତେ କିଛି ମୋ ମୁଣ୍ଡରେ ପଶୁନି। ମୁଁ ତାକୁ ଅନେଇଛି।
ତାଙ୍କ ବାପା ଆମ ସହିତ, ତାଙ୍କ ବାପାଙ୍କୁ ପଚାରିବା ଯେ ମୁକ୍ତିକାନ୍ତ କେତେ ଦିନ ହେଲାଣି ଘରୁ ଯାଇଥିଲା ଏବଂ ଆପଣ ତା ସହିତ କାଲି କି ପରଦିନ କେବେ କଥା ହେଇଥିଲେ ଆଜ୍ଞା?
ମୁଁ ତ ଆଜ୍ଞା କିଛି କଥା ହେଇନି। ମୁଁ ତ କୁଆଁରମୁଣ୍ଡାରେ ଥିଲି, ଗୋଟେ ମନ୍ଦିର କାମରେ ଥିଲି କୁଆଁରମୁଣ୍ଡାରେ, କାଲି ଆସିଛି। ଆଉ ମୁଁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇନି କିଛି ଦିନ ହେଲା। ଆଉ ସେ ଯିବା ତ ଜାଣିଛି, କିନ୍ତୁ ମୁଁ ତା ସାଙ୍ଗରେ କିଛି କଥା ହେଇନି, କାହିଁକିନା ମୁଁ କୁଆଁରମୁଣ୍ଡାରେ ଥିଲି, ବ୍ୟସ୍ତରେ ଗୋଟେ ରଙ୍ଗ କାମରେ, ଗୋଟେ ମନ୍ଦିର ରଙ୍ଗ କାମରେ ଥିଲି, ସେଠି ଥିଲି। ମୁଁ କାଲି ଆସିଛି।
ଆଜ୍ଞା, କେତେ ଦିନ ହେଲା ଆପଣ କୁଆରମୁଣ୍ଡାରେ ଥିଲେ?
କୁଆଁରମୁଣ୍ଡାରେ ମୁଁ ଗତ 19 ତାରିଖରୁ ଅଛି। ସେ 16 ତାରିଖରେ ବାହାରିଗଲା, ମୁଁ 19 ତାରିଖରୁ ଥିଲି କୁଆଁରମୁଣ୍ଡାରେ।
ଆଜ୍ଞା,
ଆପଣ ବି ପଚାରି ପାରନ୍ତି, ସେ କୁଆଁରମୁଣ୍ଡାର ସେ ବି ଟ୍ରଷ୍ଟ ଅଣ୍ଡରରେ ଅଛି, ତହସିଲଦାରଙ୍କ ଅଣ୍ଡରରେ ସେ
ପୁଅ ଯେତେବେଳେ ଏମିତି ଚଢି ଯାଇଛନ୍ତି, ଆପଣଙ୍କ ମନରେ ନିଶ୍ଚିତ ଦୁଃଖ ଆସୁଥିବ।
ନିଶ୍ଚିତ ତ ଦୁଃଖ ଆସିବ, ଦୁଃଖ ଆସିବନି ଆଉ କେମିତି ଆଜ୍ଞା? ହଁ, ଏ ସରକାର ତ ସେମିତି କରୁଛନ୍ତି, ଆଉ କ'ଣ କରାଯିବ?
ପୁଅକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ମୁକ୍ତିକାନ୍ତ ଭାଇ ଯୋଉ ଚଢି, ଆପଣ କ'ଣ ତାକୁ ମେସେଜ କ'ଣ ଦେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବି ଆଉ, ଏମାନେ କି ସରିବେନି, କେହି ଶୁଣିବେନି। ମାନେ ଏ ସବୁ ତ ଚୋର, ଶୁଣିବ କିଏ? ସିଧା ପଳେଇ ଆସି ଜୀବନ ରକ୍ଷା କରିକି ପଳେଇ ଆସିବା ଦରକାର। ସେଠି ରହିଲେ ତମେ କିଛି କରିପାରିବନି, ସେମାନଙ୍କର କିଛି କରିପାରିବନି, ସେମାନେ ତ ସବୁ ଚୋର।
ଏ ଥରେ ନୁହଁ, ଭୁବନେଶ୍ୱରକୁ ମଧ୍ୟ ୟା ପୂର୍ବରୁ ଯାଇଥିଲେ, ଦିଲ୍ଲୀ ମଧ୍ୟ
ଯାଇଥିଲେ। 2018ରେ ସେ ଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେ କାମ ଆରମ୍ଭ କରିବେ ବୋଲି। 4 ବର୍ଷ ହେଇଗଲା, ସେ କିଛି କାମ କରୁନାହାନ୍ତି। ତାଙ୍କର ହକିଟା ହେଉଛି ବହୁତ ବଡ଼, ଗରିବ ଲୋକଙ୍କ ପାଇଁ ତାଙ୍କର କିଛି ନାହିଁ। ଟଙ୍କାକିଆ ଚାଉଳ ଦେଇକି ଲୋକଙ୍କୁ କିଣି ନେଇଛନ୍ତି ସେମାନେ। ସେମାନେ ଆଉ କ'ଣ ଶୁଣିବେ?
ଏବେ ଯୋଉ ଭୁବନେଶ୍ୱର ଯୋଉ ଚାଲି ଚାଲି ଯାଇଥିଲେ, ଆପଣଙ୍କ ସହିତ କଥା ହେଇଥିଲେ, ଯୋଉ ଗୋଟେ ଯୋଉ ଆପଣଙ୍କ ଯୋଉ ଅସୁବିଧା ଅଛି ରାଉରକେଲା, ତାକୁ ନେଇକି କାନ୍ଧେଇକି ନେଇକି ଯାଇଥିଲେ, ମ୍ୟାପ୍ ତିଆରି କରିଥିଲେ, ଆପଣ କହିଥିଲେ?
ହଁ, ସବୁ ମୁଁ ଜାଣିଛି, ସବୁ ସେ ନିଜେ ବି କାଟିକି ତିଆରି କରୁଛି ସବୁ। ମୁଁ ଆଜ୍ଞା ମୂର୍ତ୍ତି ତିଆରି କରେ, କିନ୍ତୁ ସେ ଥର୍ମାକଲ କାମ ମୋତେ ଜଣା ନାହିଁ। ସେ ନିଜେ ତିଆରି କରିକି ନେଇକି ଯାଇଛି, ତା କଥା ବି କେହି ଶୁଣୁନାହାନ୍ତି। କ'ଣ କରାଯିବ? ଜୀବନକୁ ବଞ୍ଚେଇକି
ବାପା ହିସାବରେ ବହୁତ କଷ୍ଟ ସମୟ ଆପଣଙ୍କ ପାଇଁ।
କ'ଣ କରିବା ଆଜ୍ଞା, କଷ୍ଟ ସହିଲେ କ'ଣ କରିବି? ମୁଁ ତ କହୁଛି ଯେତେ ଶୀଘ୍ର ପଳେଇ ଆସୁ। ସେମାନେ ଶୁଣିବେନି କେହି, ସେମାନେ ବଡ଼ ବଡ଼ ଲୋକଙ୍କ କଥା ଶୁଣିବେ, ଆମମାନେ ଗରିବଙ୍କ କଥା କେହି ଶୁଣିବେନି।
କିନ୍ତୁ ଏବେ ଯୋଉ ଚଢି ଯାଇଛନ୍ତି, ଏବେ ମନରେ ତ ଦୁଃଖ ଥିବ, ସେ ପଳେଇ ଆସୁ ଟିକେ।
ଆଉ କ'ଣ ଖୁସି ରହିବି? ଦୁଃଖ ରହିବନି, କ'ଣ କରିବି? ସେ ବହୁତ ଥର ଏମିତି ଗଲା ପରେ ବି ଏମାନେ କେହି ଶୁଣୁନାହାନ୍ତି। ସବୁ ତ ଚୋର ସରକାର, ଏମାନେ କ'ଣ ଶୁଣିବେ?
ପୁଅକୁ କିଛି କହିବା ପାଇଁ ଚାହିଁବେ? ଓଟିଭି ମାଧ୍ୟମରେ ପୁଅକୁ କିଛି ଖବର ଦେବା ପାଇଁ ଚାହିଁବେ?
କହିବି ତ ପଳେଇବା ବୋଲି, ଆଉ କିଛି କହିବା ଆଉ ଦରକାର ନାହିଁ। କେହି ଶୁଣିବେ ନାହିଁ ଆମ କଥା, ଗରିବଙ୍କ କଥା କେହି ଶୁଣିବେ ନାହିଁ। ଏ ସବୁ ବଡ଼ ଲୋକଙ୍କ କଥା ଶୁଣିବେ, ସେ କିଛି ଶୁଣିବେ ନାହିଁ, କିନ୍ତୁ ନିଜ ଜୀବନକୁ ବଞ୍ଚେଇ ପଳେଇ ଆସିବା ଦରକାର।